ମାଲକାନଗିରିରେ ପାଇପଲାଇନ୍ କାଟିଲେ ମାଓବାଦୀ। ଚିତ୍ରକୋଣ୍ଡା ରାଲେଗଡ଼ ପଞ୍ଚାୟତ ଦୀଘା ଜାନବାଇ ଗାଁ ପାଖରେ ମାଓବାଦୀ ପାଇପଲାଇନ୍ କାଟିଥିବା ସୂଚନା ମିଳିଛି। ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଇଥିବା ପାଇପଲାଇନ୍ଟି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପାଇପଲାଇନ୍ କଟିଥିବାରୁ ଏସ୍ଆର୍ କମ୍ପାନୀର କାର୍ଯ୍ୟ ବନ୍ଦ ରହିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ପୁରା ଅପଡେଟ୍ ଜାଣିବାକୁ ଚାହିଁବି, କାରଣ ମାଓବାଦୀଙ୍କ ଉପଦ୍ରବ ପୁଣି ଥରେ ଦେଖିବାକୁ ମିଳିଛି, ପାଇପଲାଇନ୍ କାଟିଥିବା ସୂଚନା ମିଳିଛି। ତେବେ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯଦି ଦେଖିବା ଯବାନଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବୋଧହୁଏ ମାଓବାଦୀମାନେ ପୁଣି ଥରେ ପ୍ରତିହିଂସା ପରାୟଣ ହୋଇଛନ୍ତି।
ହଁ, ଦେଖନ୍ତୁ, କିଛି ଦିନର ମାଓବାଦୀମାନଙ୍କ ନିରବତା ପରେ ପୁଣି ଏସ୍ଆର୍ ପାଇପ୍ ଲାଇନ୍ କାଟିବାର ଆଜି ଦୃଶ୍ୟମାନ ହେଇଛି। ଗତ ଶନିବାର ଦିନ ବିଳମ୍ବିତ ରାତି ଭୋର ପ୍ରାୟ 3ରୁ 4ଟା ମଧ୍ୟରେ ଏସ୍ଆର୍ ପାଇପ୍ ଲାଇନକୁ ମାଓବାଦୀମାନେ କାଟିଥିବା, ଯାହାକି ଏସ୍ଆର୍ କର୍ତ୍ତୃପକ୍ଷରୁ ସୂଚନା ଦେଇଛନ୍ତି। ରଶ୍ମି ରଞ୍ଜନ।
ଆଜ୍ଞା, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଆଜି ବୋଧହୁଏ ଏସ୍ଆର୍ କମ୍ପାନୀର କାର୍ଯ୍ୟ ମଧ୍ୟ ବନ୍ଦ ରହିଥିବା ସୂଚନା ମିଳିଛି?
ଯାହା ଆମ ପାଖରେ ସୂଚନା ଅଛି, ଆଜି ଆଉ ଗତ ଶନିବାର ଠାରୁ ଆଜି ଯାଏଁ ଏସ୍ଆର୍ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି, ପାଇପ୍ ଲାଇନ କାର୍ଯ୍ୟ ସବୁ ବନ୍ଦ ରହିଛି। ଏ ପର୍ଯ୍ୟନ୍ତ ଏସ୍ଆର୍ କର୍ତ୍ତୃପକ୍ଷ ଦ୍ୱାରା ତାହା ମରାମତି ହେଇନି, ଯାହାଫଳରେ କି ଏସ୍ଆର୍ କାର୍ଯ୍ୟ ବନ୍ଦ ରହିଛି। ରଶ୍ମି।
ତେବେ ରତ୍ନାକର, ଯବାନମାନଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସର କଡ଼ା ଆଭିମୁଖ୍ୟ ଫଳରେ ମାଓବାଦୀମାନେ ବୋଧହୁଏ ଭୟଭୀତ ହୋଇଛନ୍ତି, ପ୍ରତିହିଂସା ପରାୟଣ ହୋଇଛନ୍ତି, କହିପାରିବା ଆମେ?
ହଁ, ନିଶ୍ଚୟ। ଆମର ଯାହାକି ଓଡ଼ିଶା ଆଉ ଆନ୍ଧ୍ରର ମିଳିତ କୁମିଙ୍ଗରେ ମାଓବାଦୀ ମାନେ ପଛଘୁଞ୍ଚା ଦେଇଥିଲେ। ଏପରିକି ଲାଲଗଡ଼ରେ ଲାଲ ବାହିନୀ ଲାଲଗଡ଼ରେ ଲାଲଗଡ଼ ଗୁଡ଼ିଏ ତାଙ୍କର ଭୁଷୁଡ଼ିବାର ଦେଖା ଦେଇଥିଲା। କିନ୍ତୁ କିଛି ଦିନ ନିରବତା ପରେ ମାଓବାଦୀମାନେ ହିଂସାପ୍ରବଣ ହେଇ ପ୍ରଥମେ ସେ ଏସ୍ଆର୍ ପାଇପ୍ ଲାଇନ୍, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡର ମଧ୍ୟରେ ଥିବା ରାଲେଗାଡ଼ାର ଦିଗାଜାନବାଇ ଗ୍ରାମ ନିକଟରେ କାଟିଛନ୍ତି ଆଉ ତାଙ୍କର ଜାହିର ଉପସ୍ଥିତି ଜାହିର କରିଛନ୍ତି।
ବିଲକୁଲ, ମାଲକାନଗିରିରେ ଏସ୍ଆର୍ ପାଇପଲାଇନ୍ କାଟିଲେ ମାଓବାଦୀ, ଯାହାଫଳରେ ଆଜି କାର୍ଯ୍ୟ ବନ୍ଦ ରହିଛି। ମାଓବାଦୀମାନେ ପୁଣି ଥରେ ପ୍ରତିହିଂସା ପରାୟଣ ହୋଇଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର ପ୍ରଧାନ, ଆମକୁ ଅଧିକ ଏନେଇ ଅପଡେଟ୍ ଦେଉଥିଲେ।